ଏଭ୍ରିୱାନ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଲି କୁଶିଳା ଶାଗର ରେସିପି, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ଆଜି ଏହି କୁଶିଳା ଶାଗକୁ ଆମେ ଏକ ନୂଆ ସ୍ୱାଦ ଦେବା, ଯେଉଁଥିରେ କି ଆଳୁ ବାଇଗଣ ପକାଇ ଆଉ ତା ସହିତ ଶାଗର ନାଲି ଡେମ୍ଫ ପକାଇକି ରୋଷେଇ କରିବା, ଯେଉଁଥିରେ କି ଆମର ଶାଗ ତରକାରୀ ବହୁତ ବଢ଼ିଆ ଲାଗିବ। କରେଇରେ ପାଣି ଫୁଟି ଆସିଲାଣି। ପାଣିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଛି, ହଳଦୀ ହାଫ୍ ଚାମଚ ପକାଇ ତାକୁ ଫୁଟେଇ ନେଲି। ଫୁଟି ଆସିବା ପରେ କାଟିକି ରଖିଥିବା ଚୁନ ଚୁନ କରିକି ଆଳୁ, ବାଇଗଣ ଆଉ ତା ସହିତ ଶାଗ ସବୁକିଛି ପକାଇ ନେବା ସେଇ ପାଣିରେ, ଯେଉଁଭଳି କି ଆମର ସିଝିବାରେ ସହଜ ହେବ ଆଉ ବାଇଗଣ ପୋର୍ସନ୍ ବି ଭଲ ଭାବରେ ଯେପରି ସିଝିବ, ସେଥିପାଇଁ ଟିକେ ତାକୁ ଏପଟ ସେପଟ କରିନେବା, ଯେପରି ବାଇଗଣ ଗୁଡ଼ିକ ଆଇଗଣା ନ ହୁଏ। ସେହି ସମୟରେ ଆମେ ରସୁଣ ଛେଚି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ଆମେ ଏଇଭଳି ଭାବରେ ପେଷ୍ଟ କରିକି ରଖିନେବା। ସେହି ସମୟରେ ଦେଖନ୍ତୁ, ମୋର ବାଇଗଣ ଆଉ ଶାଗ ପରଫେକ୍ଟ ଭାବରେ ସିଝି ଆସିଲାଣି। ତାକୁ ଏଇଭଳି ଭାବରେ ଟିକେ ମେଞ୍ଚା ମେଞ୍ଚା ଯେପରି ହେବ, ସେଇଥିପାଇଁ ଟିକେ ତାକୁ ପେଷ୍ଟ କରିଲା ଭଳି କୁଟେଇ ନେବା। ଦେଖନ୍ତୁ, ଏଠାରେ ମୋର ଶାଗ ପୁରା ସିଝିଗଲାଣି, ଆଳୁ ବାଇଗଣ ବି ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଗୋଟେ ପାତ୍ରକୁ ବାହାର କରି ରଖିନେବା। ଏବେ କରେଇ ଗରମ ହେଇଗଲାଣି। କରେଇରେ ଏବେ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲ 3-4 ଚାମଚ ପକାଇ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ତେଲ ଗରମ ହେଇ ଆସିଲା ପରେ ଫୁଟଣ ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା ଗୋଟେ ପକାଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିବା ପରେ ସେଥିରେ ଯେଉଁ ରଖିଛନ୍ତି ଆମେ ପେଷ୍ଟ କରିକି ରସୁଣ, ହାଲକା ପେଷ୍ଟ କରିକି, ସେ ରସୁଣ ପେଷ୍ଟକୁ ଆମେ ପକାଇ ନେବା। ରସୁଣ ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପରେ ଆମେ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇ ତାକୁ ଟିକେ କଲର୍ ହେବା ପାଇଁ ଟିକେ ଛାଡ଼ିଦେବା। କଲର୍ ହେଇ ଆସିଲା ପରେ ସେଥିରେ ଆମେ ଶାଗ ଯେଉଁ ସିଝେଇକି ରଖିଛନ୍ତି, ସେଇ ଶାଗକୁ ଆମେ ପକାଇ ନେବା। ପକାଇକି ତାକୁ ଏଇଭଳି ଭାବରେ ଟିକେ କୁଟେଇ ନେବା, ଯେପରିକି ଶାଗ ସହିତ ଆଳୁ ବାଇଗଣ ପରଫେକ୍ଟ ଭାବରେ ମିଶିଯିବ, ମେଞ୍ଚା ମେଞ୍ଚା ହେଇଯିବ। ତାହେଲେ ଯାଇ ଶାଗ ଖାଇବାକୁ ବହୁତ ହି ଭଲ ଲାଗିବ। ଯଦି ଆପଣ ଏଇଭଳି ନାଲି କୁଶିଳା ଶାଗରେ ସାରୁ ପକାଇ ବି କରୁଛନ୍ତି, ତାହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଜିର ଏହି କୁଶିଳା ଶାଗର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖିପାରୁଥିବେ, ଫାଇନାଲି ମୋର କୋଶିଳା ଶାଗର ରେସିପି ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ତାକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତରେ ହେଉ, ସବୁଥିରେ ଖାଇପାରିବା। ଆଉ ସବୁଥିରେ ଯିଏ ବି ଖାଇବ, ଦେଖିବେ ସମସ୍ତେ କହିବେ ବହୁତ ହି ସ୍ୱାଦିଷ୍ଟ, କାରଣ ଏହାର ରେସିପି ହିଁ ସେମିତି। ନାଲି କୁଶିଳା ଶାଗର ସ୍ୱାଦ ସବୁ ଶାଗଠାରୁ ଭିନ୍ନ ଆସିଥାଏ।